କୁଲଗି ସ୍କୁଲ ନିକଟସ୍ଥ ଗୃହ ଭିତରୁ ନବବିବାହିତ ମହିଳାଙ୍କ ମୃତଦେହ ପୋଲିସ ଦ୍ୱାରା ଉଦ୍ଧାର, ପରିବାର ତରଫରୁ ହତ୍ୟା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ କୁଲଗି ଗାଁର ସ୍କୁଲ ନିକଟସ୍ଥ ଏକ ଘରରୁ ସୋମବାର ପୂର୍ବାହ୍ନ ସମୟରେ ଏକ ଉକ୍ତ ଗାଁର ଖେଲାରାମ ଟୁଡୁ ପତ୍ନୀ ଗଙ୍ଗା ଟୁଡୁଙ୍କ ମୃତଦେହ ପୋଲିସ ଦ୍ୱାରା ଉଦ୍ଧାର କରିଛି। ମୃତକ ଶବର ମରଶରୀରରେ ସାୟା, ଶାଢ଼ୀ, ବ୍ଲାଉଜ ପାଖରେ ପଡ଼ିଥିବା ଦେଖିବା ସହିତ ଘଟଣାସ୍ଥଳରେ ଏଣେତେଣେ କଣ୍ଡମ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଶରୀରରେ ଅନେକ କ୍ଷତବିକ୍ଷତ ଚିହ୍ନ ମଧ୍ୟ ଜଳ ଜଳ ଦେଖାଯାଉଥିଲା। ତେବେ ଏନେଇ ପରିବାର ଲୋକେ ମହିଳାର ବାପା ଘରକୁ ଖବରକୁ ଦିଆଯାଇଥିଲା। ଝିଅର ବାପା ଘର ଲୋକେ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦୁଷ୍କର୍ମ ନା ହତ୍ୟା, ତାହା ମାଇନା ପରେ ଜଣାପଡ଼ିବ ବୋଲି ବହଳଦା ପୋଲିସ ପ୍ରକାଶ କରିଛି। ଯଦି ହତ୍ୟା କରାଯାଇଛି, ତେବେ ଖୁବ୍ ଶୀଘ୍ର ହତ୍ୟାକାରୀମାନଙ୍କୁ ଧରିବା ପାଇଁ ପୋଲିସ ପାଖରେ ଦାବି କରିଛନ୍ତି। ପୋଲିସ ଏକ କେସ୍ ମାମଲା 51/24 ରୁଜୁ କରିଛି। ତେବେ ରାଇରଙ୍ଗପୁର ଏସ୍ଡିପିଓ ନିର୍ଦ୍ଦେଶକ୍ରମେ ସୋମବାର ରାତି ପ୍ରାୟ 8 ଘଟିକା ସମୟରେ ଘଟଣାସ୍ଥଳରୁ ଶବକୁ ଉଦ୍ଧାର କରି ମାଇନା ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲା। ମଙ୍ଗଳବାର ଦିନ ଶବ ବ୍ୟବଚ୍ଛେଦ କରାଯାଇଛି। ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିଲେ ବହୁ ଚର୍ଚ୍ଚିତ ଗଙ୍ଗା ଟୁଡୁ ମୃତ୍ୟୁର ଅସଲି ତଥ୍ୟ ପଦାକୁ ଆସିବ। ଗଙ୍ଗା ଟୁଡୁ 5 ବର୍ଷ ହେଲା ବାହା ହୋଇଥିଲେ। ତାଙ୍କର 4 ବର୍ଷର ଗୋଟିଏ ଝିଅ ଅଛି। ଗଙ୍ଗାର ମୃତ୍ୟୁରେ ଗାଁରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।